ଭାରତୀୟ ଯାତ୍ରା ପାର୍ଟି, ମୁଁ ସଦାବେଳେ ତାଙ୍କ ନାଁଟା ଭୁଲି ଯାଉଛି, ସରି, ସେଥିପାଇଁ କ୍ଷମା କରିବେ ଟିକେ। ଭାରତୀୟ ଯାତ୍ରା ପାର୍ଟି, ମୁଁ ଖାଲି ଯାତ୍ରା ପାର୍ଟି ଯାତ୍ରା ପାର୍ଟି ମନେ ପଡ଼ୁଛି। ସମସ୍ତେ ଜାଣିଛନ୍ତି ଏ ଆଇଡ଼ିଆ, ଏ ପ୍ଲାନିଂ ସବୁ ତ ନବୀନ ପଟ୍ଟନାୟକଙ୍କର। ରଙ୍ଗ ବଦଳିଲେ ହେବ କ'ଣ? ଫିତା କାଟିଲେ ହେବ କ'ଣ? ଏଟା ବୁଦ୍ଧି ସୁଦ୍ଧି ନାହିଁ ତାଙ୍କର। କିଏ ଗୋଟେ MLA କାଲି କହିଛନ୍ତି ଯେ ବିନା ଅନୁମତିରେ ହେଇପାରିବନି। ସେ ତ ଜାଣି ହିଁ ନାହାନ୍ତି ନିୟମ। ଯେଉଁ ବ୍ୟକ୍ତି ଏ ମାଟିକୁ ନିଜ ମାଟି ଭାବୁନାହିଁ, ସେ ବ୍ୟକ୍ତିକୁ ଆମେ ଆସେମ୍ବଲିରେ ବସଉଛେ, ଅଭଦ୍ର ବ୍ୟକ୍ତିକୁ। ଗୋଟେ ବ୍ୟକ୍ତି କହୁଛି ଆମ ରାଜ୍ୟକୁ ଭାଙ୍ଗିଦେବା, ତାକୁ ନମିନେସନରେ ଆଗ ଧାଡ଼ିରେ ଛିଡ଼ା କରେଇଛନ୍ତି ମନମୋହନ ସାମଲ। ଏଟା ଅଯୋଗ୍ୟ ଲୋକ ଗୁଡ଼ା, ଅଭଦ୍ର ଲୋକ, ଏମାନଙ୍କୁ କେମିତି ସେଇ ସ୍ଥାନରେ ବସଉଛନ୍ତି? ମନ୍ଦିର ଆମର ସିଏ, ଆମ ଓଡ଼ିଶା ଆସେମ୍ବଲି ଆମର ମନ୍ଦିର ସିଏ। ଭାରତୀୟ ଯାତ୍ରା ପାର୍ଟି, ମୁଁ ସଦାବେଳେ ତାଙ୍କ ନାଁଟା ଭୁଲି ଯାଉଛି, ସରି, ସେଥିପାଇଁ କ୍ଷମା କରିବେ ଟିକେ। ଭାରତୀୟ ଯାତ୍ରା ପାର୍ଟି, ମୁଁ ଖାଲି ଯାତ୍ରା ପାର୍ଟି ଯାତ୍ରା ପାର୍ଟି ମନେ ପଡ଼ୁଛି। ତ ଯାତ୍ରା ପାର୍ଟିର ଯେଉଁମାନେ ସବୁ କେନ୍ଦ୍ର ସରକାରରେ ଅଛନ୍ତି, ତାଙ୍କୁ ଟିକେ କହିବେ, ରେକର୍ଡ଼ କାଢ଼ିବେ, କାଢ଼ିପାରିବେ କି ଯେ କେତେ ଥର ଆପ୍ଲିକେସନ୍ ପଡ଼ିଥିଲା ମେଟ୍ରୋ ପାଇଁ, କେତେ ଥର ଶ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ସରକାର କେତେ ଥର ସେ ସେଣ୍ଟରରେ ଆପ୍ଲାଏ କରିଛନ୍ତି ଯେ ଆପଣ କିଛି ସହଯୋଗ କରନ୍ତୁ। ଆଉ ସେମାନେ ଜାଣିଛନ୍ତି ବି ନିୟମ କ'ଣ। ମେଟ୍ରୋ ଟ୍ରେନ୍ଟା ଗୋଟେ ଲୋକାଲ୍ ଟ୍ରାନ୍ସପୋର୍ଟ ସିଷ୍ଟମ୍, ସେଥିପାଇଁ କି ଆପଣଙ୍କର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ୍ ଦରକାର ନାହିଁ। କେତେବେଳେ ଆପ୍ରୁଭାଲ୍ ଦରକାର? ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ କିଛି ସହଯୋଗ ମାଗିବେ। ତାଙ୍କ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସେଟ୍ ରୁଲ୍ ଅଛି ଯେ ଏତିକି ପପୁଲେସନ୍ ହେବା ଦରକାର ଟାଉନର କି ସିଟିର, ଏତିକି ୟୁଜ୍ କରିବେ, ଏତିକି ରେଭିନ୍ୟୁ ହେବ, ଏଠି ଖର୍ଚ୍ଚ କଲେ ଫ୍ୟୁଚରରେ ଆହୁରି ଦୁନିଆ ଡେଭଲପମେଣ୍ଟ, ଇନଫ୍ରାଷ୍ଟ୍ରକ୍ଚର ବଢ଼ିବ, ଡେଭଲପମେଣ୍ଟ ଆଶା ଅଛି, ପ୍ରୋଗ୍ରେସିଭ୍ ଅଛି। ତ ଆଉ ତାଙ୍କର ରେକର୍ଡ଼ ଭଲ ଅଛି, କରପ୍ସନ୍ କମ୍ ଅଛି, ଏଇସବୁ କ'ଣ ସବୁ ବିଭିନ୍ନ ନିୟମ ଅଛି। ତ ଯେହେତୁ କେନ୍ଦ୍ର ସରକାର ତାଙ୍କର, ସେ ତ ପୁରା ଡେଟା ଦେଖେଇ ପାରିବେ କେତେ ଥର ଆପ୍ଲାଏ କରିଛନ୍ତି, କାହିଁକିନା ଆମ ପାଖେ ପଡ଼ିଛି, ଆଉ କେତେ ଥର ରିଜେକ୍ଟ ହେଇଛି ଆମ ପାଖେ ବି ପଡ଼ିଛି। ବାଧ୍ୟତାରେ ତାପରେ ନିଜେ ବଜେଟ୍ ଆଲଟ୍ କରେଇଲେ। କିଛି ସମୟ ଲାଗିଲା ବଜେଟ୍, କାହିଁକିନା ନିଜେ ଯେହେତୁ କରିବେ ତ ନିଜେ ବଜେଟ୍ ଆଲଟ୍ କରେଇଲେ। ନିଜେ ବଜେଟ୍ ପୁଣି କେଉଁଠୁ ଲୋନ୍ ହେବ, କେଉଁ ଇଣ୍ଟରନ୍ୟାସନାଲ୍ ଦେଶ ସାଥିରେ ଆମେ କୋଲାବରେଟ୍ କଲେ ତାଙ୍କ ଟେକ୍ନୋଲୋଜି ମିଳିବ ଆଉ ଫାଇନାନ୍ସିଂ ମିଳିବ, କେଉଁଠି ବହୁତ କମ୍ ଋଣରେ ଫାଇନାନ୍ସିଂଟା ମିଳିବ। ସେଇଭଳି ହାଇଟେକ୍ ଜାପାନ ହଉ, ସାଉଥ କୋରିଆ ହଉ, କାହା ସାଥିରେ କଥା ହେଲେ ତ ପୁଣି ଏଇଭଳି ପ୍ରୋଜେକ୍ଟକୁ ଆମେ ସକ୍ସେସଫୁଲି ବନେଇ ପାରିବା। କାହା ପାଇଁ ବନେଇବା? ଆଜି ଯେଉଁ ଏତେ କମ୍ ମାତ୍ରାରେ ଆମର ସର୍ଭିସ୍ ଇଣ୍ଡଷ୍ଟ୍ରିଟା ଯେତେ ଅଧିକା ଚାହୁଁଛେ, ଅଲଗା ଅଲଗା ସହର ଯେମିତି ପୁନା ହଉ, ବାଙ୍ଗାଲୋର ହଉ କିମ୍ବା କୋଚି ହଉ କିମ୍ବା ହାଇଦ୍ରାବାଦ ହଉ କି ଚେନ୍ନାଇ ହଉ, ଆମେ ଯଦି ସେତିକି ସେଇ ସ୍ତରକୁ ଯିବା ତାହେଲେ ଇନଫ୍ରାଷ୍ଟ୍ରକ୍ଚର ଦେବାକୁ ପଡ଼ିବ। ଏଇ ଯେଉଁ ପାଞ୍ଚଟା ଯାକ ସହର ନାଁ କହିଲି, କେଉଁଠି ମେଟ୍ରୋ ନାହିଁ ମୋତେ କହିଲେ? ଆଉ ଆମକୁ ସବୁବେଳେ କ'ଣ ପାଇଁ ରିଜେକ୍ଟ କଲେ? କହିଲେ ଆପଣଙ୍କର ପପୁଲେସନ୍ ନାହିଁ। ଯାହାର ପପୁଲେସନ୍ ନାହିଁ ଆମେ ତାଙ୍କୁ ରିୱାର୍ଡ଼ ଦେବା ନା ତାଙ୍କୁ ପନିସମେଣ୍ଟ ଦେବା, ମୋତେ କୁହନ୍ତୁ। ଆପଣ ପୁରା ଗଲା 50 ବର୍ଷ ନା 60 ବର୍ଷ ଗୋଟେ ଅଭିୟାନ କରୁଥିଲେ ଯେ ହମ୍ ଦୋ ହମାରେ ଦୋ, ପପୁଲେସନ୍ ବଢ଼ାନ୍ତୁନି, ବୋଝ ବଢ଼ାନ୍ତୁନି ଦେଶ ଉପରେ। ତ ସେଇଟାକୁ ଯିଏ ମାନିବ, ଯିଏ ଆମର ପପୁଲେସନଟାକୁ କଣ୍ଟ୍ରୋଲରେ ରଖିବ, ତାକୁ ଆପଣ ରିୱାର୍ଡ଼ ଦେବେ ନା ତାକୁ ପନିସମେଣ୍ଟ ଦେବେ, ମୋତେ କୁହନ୍ତୁ। ୟୁପିରେ ମନ ଇଚ୍ଛା ପପୁଲେସନ୍ ବଢ଼ିଲେ ଆପଣ ତ ଖୁନ୍ଦି ଦେଉଛନ୍ତି ସେଇଠି ପଇସା। ବିହାରରେ ବି ମନ ଇଚ୍ଛା ପପୁଲେସନ୍ ବଢ଼ିଲେ ଆପଣ ତ ଖୁନ୍ଦି ଦେଉଛନ୍ତି। କେଉଁ ପାରାମିଟରରେ ତାଙ୍କୁ ଦିଆହେଉଛି ଏତେ? ଓଲଟା ଆମକୁ ଆପଣ ସହଯୋଗ କରିବା କଥା ଯେ ଏମାନେ ବୋଝ ବନିନାହାନ୍ତି, ପପୁଲେସନକୁ କଣ୍ଟ୍ରୋଲ କରୁଛନ୍ତି, ନିୟମ ମାନିଛନ୍ତି, ଶିକ୍ଷିତ ବନୁଛନ୍ତି, ପ୍ରୋଗ୍ରେସିଭ୍ ଅଛନ୍ତି, ଗୋଟେ ନୂଆ ପ୍ରୋଜେକ୍ଟ ଚାହୁଁଛନ୍ତି ଯେଉଁଥିରେ କି ଇମେଜ୍ ବିଲ୍ଡଅପ୍ ହେବ, ନୂଆ ଇଣ୍ଡଷ୍ଟ୍ରିଜ୍ ଆସିବେ, ସର୍ଭିସ୍ ଇଣ୍ଡଷ୍ଟ୍ରିଜ୍ ଆସିବ, ସଫ୍ଟୱେୟାର କମ୍ପାନିଜ୍ ଆସିବେ, ସେମି କଣ୍ଡକ୍ଟର ଇଣ୍ଡଷ୍ଟ୍ରିଜ୍ ଆସିବ, ହଜାର ହଜାର ଟେକ୍ନିକାଲ ବ୍ୟକ୍ତିମାନେ ଏଇଠି କାମ କରିଥାନ୍ତେ। ତାଙ୍କୁ ସିନା ଆପଣ ଇନଫ୍ରାଷ୍ଟ୍ରକ୍ଚର ଦେଲେ ସିଏ ଆସିବେ। ଆପଣଙ୍କ ଇଣ୍ଟେନସନଟା ଦେଖେଇଲେ ଯେ ଆମର ପ୍ରୋଗ୍ରେସିଭ୍, ଆମେ ଆଗକୁ ଭାବୁଛେ 10 ବର୍ଷ 20 ବର୍ଷ ଆଗକୁ କେମିତି ଓଡ଼ିଶା କେଉଁ ଯାଏଁ ପହଞ୍ଚିବ, ସେଭଳି କିଛି ଆଇଡ଼ିଆ ଥିଲେ, ମୋଟିଭ୍ ଥିଲେ, ଟାର୍ଗେଟ୍ ଥିଲେ। ଆରେ ଆପଣ କ୍ୟାନସେଲ୍ କରିବାର ମାନେ ମାଇନେ ହେଉଛି ଏଇଆ ଯେ ଆପଣଙ୍କର କିଛି ଡେଭଲପମେଣ୍ଟ ଓରିଏଣ୍ଟେଡ଼ ନାହାନ୍ତି। ଆପଣ ଯେଉଁ ମିଥ୍ୟା ପ୍ରତିଶ୍ରୁତି ଗୁଡ଼ା ଦେଇଥିଲେ ତାକୁ ପୂରଣ କରିପାରୁନାହାନ୍ତି, ବଜେଟ୍ ପାଉନି, ଆପଣ ନିଜେ ବଜେଟ୍ କ୍ରିଏଟ୍ କରେଇ ପାରୁନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ଆପଣ କନଭିନ୍ସ କରେଇ ପାରୁନାହାନ୍ତି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟକୁ ଆପ୍ଲିକେସନ୍ ପକେଇ ନାହାନ୍ତି। ଆପଣ ଚାହୁଁଛନ୍ତି ଯେ ଶ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଯେଉଁ ଯେଉଁ ଆଇକନିକ୍ ପ୍ରୋଜେକ୍ଟସ୍ ଗୁଡ଼ା ସବୁ ଏମାନେ ପ୍ଲାନ୍ କରିଥିଲେ କ୍ୟାନସେଲ୍ ହେବା ଦରକାର, ନହେଲେ ନା ଶ୍ରୀ ନବୀନ ପଟ୍ଟନାୟକ ନେଇଯିବେ।
ଶୁଣାଯାଉଛି ଲାଞ୍ଚ ମିଳିଲାନି ବୋଲି।
ଉଦ୍ଘାଟନ ରଙ୍ଗ ଆପଣ ଯେତେ ମାରିଲେ ବି ହୃଦୟରେ ତ ନବୀନ ପଟ୍ଟନାୟକ ଅଛନ୍ତି। ସମସ୍ତେ ତ ଜାଣିଛନ୍ତି ଏ ଆଇଡ଼ିଆ, ଏ ପ୍ଲାନିଂ ସବୁ ତ ନବୀନ ପଟ୍ଟନାୟକଙ୍କର। ରଙ୍ଗ ବଦଳିଲେ ହେବ କ'ଣ? ଫିତା କାଟିଲେ ହେବ କ'ଣ? ଏଟାକୁ କାଟିଦେଲେ ଗଲା, ସେଇଟା ହେଲା ନାହିଁ ଆଉ କ'ଣ?
ଅସୁବିଧା କ'ଣ ଅଛି? ନିମାପଡ଼ାରେ ପୁଣି ସମୀର ଦାସ ବହୁତ କିଛି କରିଦେଲେ ପୋଲ ହରିକା, ସେ ସବୁ ତ ଇନାଗୁରେସନ ପ୍ରଭାତୀ ପରିଡ଼ା କରିବେ, ତ ଅସୁବିଧା କ'ଣ ହେଲା?
ତ ହଁ, କିଛି ନାହିଁ।
ଗୋଟେ ସରକାର ବଦଳିଲେ କରିବେ।
ସେଇ ହଁ, ଏଇଟା ଆପଣ ତାଙ୍କୁ ପଚାରିବେ, ମୋତେ କାହିଁ ପଚାରୁଛନ୍ତି?
ଆଜ୍ଞା, ନାଇଁ ସେ ମେଟ୍ରୋ, ଆଚ୍ଛା ମେଟ୍ରୋ।
ଏ କ୍ୱେଶ୍ଚନଟା ମୋର ନୁହଁ, ଏ କ୍ୱେଶ୍ଚନଟା ତାଙ୍କ ପାଇଁ।
ଯଦି ମେଟ୍ରୋଟା ହେଇଥାନ୍ତା, ଯଦି ଭୁବନେଶ୍ୱର ଭଳିଆ କ୍ୟାପିଟାଲ ସିଟିର ଇମେଜ ବଢ଼ିଥାନ୍ତା, ତାଙ୍କର କ'ଣ ଅସୁବିଧା ହେଇଥାନ୍ତା?
ଆଜ୍ଞା।
କ'ଣ ହେଇଥାନ୍ତା? ଏକ୍ସଟ୍ରା କ'ଣ ହେଇଥାନ୍ତା? ଚାକିରି ବହୁତ ଗୁଡ଼େ ଆସିଥାନ୍ତେ, ନୂଆ କମ୍ପାନୀ ଆସିଥାନ୍ତେ, ଇନଭେଷ୍ଟମେଣ୍ଟ ଆସିଥାନ୍ତା। ସେଥିରେ ଗୁଡ଼େ କମ୍ପାନୀ ବିଲ୍ଡିଂସ୍ ଧରି, ମାନେ ସାଇଡ଼୍ରେ ବି ଖାଲି ବିଲ୍ଡିଂ ଆସିଗଲେ ହେବନି, ତା ସାଥିରେ କେତେ ନିଯୁକ୍ତି ପାଇଥାନ୍ତେ। ଏ ସମସ୍ତଙ୍କୁ ଯଦି ନିଯୁକ୍ତି, ପଇସା, ରେଭିନ୍ୟୁ, ଇକୋନୋମି ସବୁ ବଢ଼ିଥାନ୍ତା, କ'ଣ ଅସୁବିଧା ହେଇଥାନ୍ତା ବିଜେପିର?
ଆଜ୍ଞା,
ଆଚ୍ଛା, ବିଜେଡି ଗଭର୍ଣ୍ଣମେଣ୍ଟ
ତ
ଗୋଟେ ବ୍ଲାକ୍
ତ 600 କୋଟି ପର୍ଯ୍ୟନ୍ତ ଖର୍ଚ୍ଚ କରିଥିଲା,
ବିଜେପିର କ'ଣ ଅସୁବିଧା କଥା?
ଲିଷ୍ଟେଡ କମ୍ପାନୀ କି ଟେଣ୍ଡର ଦେଇଥିଲେ ବୋଲି।
ତାହେଲେ ଆଉ କେତେ?
ସେମାନେ କ୍ୟାନସେଲ୍ କରିଛନ୍ତି। ସେ ଟେଣ୍ଡରର କ'ଣ, ଟେଣ୍ଡର ବାଲାଙ୍କର ରେକର୍ଡ଼ କ'ଣ, ସେଗୁଡ଼ାରେ ପଶି ଫାଇଦା କ'ଣ? ଯେତେବେଳେ ପ୍ରୋଜେକ୍ଟ ହିଁ କ୍ୟାନସେଲ୍ କରିଦେଲେ, ଆମେ ତ ସେଥିପାଇଁ କି ମନ ଦୁଃଖ ଆମର ତ ସେଇଠି କ୍ଷତି ହେଇଗଲା ଓଡ଼ିଶାର।
ଆଜ୍ଞା।
ଏବେ ସେଟା ଫ୍ଲାଏଓଭର ପ୍ରୋଜେକ୍ଟ ହବ।
କିଏ ପାଇଥିଲା, କିଏ କହିଥିଲା, ଆରେ ଫ୍ଲାଏଓଭର କ'ଣ ଡବଲ ଡେକର ଫ୍ଲାଏଓଭର କହିଲେ, କିଏ ପୁଣି ଅଣ୍ଡରଗ୍ରାଉଣ୍ଡ କରିଦେବେ କହିଲେ, ପୁଣି ସଏଲ୍ ଟେଷ୍ଟିଂ ଟିକେ ନେଉ କିଛି ଦିନ ପାଇଁ କଲେ, ପୁଣି ତାକୁ କ୍ୟାନସେଲ୍ କରିଦେଲେ, ପୁଣି ମଝିରେ କହିଲେ ନାଇଁ ଆମେ ଆହୁରି ଆପ୍ଲାଏ କରୁଛୁ, ବଡ଼ ଆକାରରେ କରିବୁ, ତାପରେ ଦେଖିଲା ବେଳକୁ ଆପ୍ଲାଏ ହେଇନି। ତ ଏଭଳିଆ ସରକାରକୁ ଆପଣ ବିଶ୍ୱାସ କେମିତି କରିପାରିବେ? ତାଙ୍କୁ କ୍ୱେଶ୍ଚିନ୍ ପଚାରିଲେ, ପ୍ରଶ୍ନ ପଚାରିଲେ ଯେଉଁ ଉତ୍ତର, ସେ ଉତ୍ତରଟା କେତେ ସତ୍ୟ ଅଛି, ସତ୍ୟତା ଅଛି, ସେଥିରେ ଆପଣ 100% କନଭିନ୍ସ ହେଇପାରିବେ? କାରଣ ବୁଦ୍ଧି ସୁଦ୍ଧି ନାହିଁ ତାଙ୍କର। କିଏ ଗୋଟେ MLA କାଲି କହିଛନ୍ତି ଯେ ବିନା ଅନୁମତିରେ ହେଇପାରିବନି। ସେ ତ ଜାଣି ହିଁ ନାହାନ୍ତି ନିୟମ। ଦେଖୁନ, ଯିଏ ଲାଠି ଉଠେଇବା କଥା କହୁଛନ୍ତି, ଶିଖଉଛନ୍ତି ଲୋକଙ୍କୁ ଖଣ୍ଡା ଉଠେଇବା, ସେ କେମିତି ଜାଣିବେ ନିୟମ କ'ଣ? ପଢ଼ିଛନ୍ତି ସେ, ଜାଣିଛନ୍ତି, କିଛି ବି ଜାଣିଛନ୍ତି ତା ବିଷୟରେ? ବୁଲେଟ୍ ଟ୍ରେନ୍ ଆପଣ ଗୁଜୁରାଟୀଙ୍କୁ ଦେଇଦେଲେ, ଗୁଜୁରାଟରେ ରୋଡ଼, ଟ୍ରେନ୍, ଏୟାରପୋର୍ଟ ସବୁ ଅଛି, ତଥାପି ତାଙ୍କର ସେଠି ହସ୍ପିଟାଲ ନାହିଁ। ସବୁଠୁ ଅଧିକା ଯଦି ଶିଶୁ ମରୁଛନ୍ତି ଜନ୍ମରୁ, ସବୁଠୁ ମ୍ୟାକ୍ସିମମ୍ ଗୁଜୁରାଟରେ। ଶିକ୍ଷାରେ ବି ସେମାନଙ୍କର ଏପର୍ଯ୍ୟନ୍ତ 30%ରୁ 40% ଅଶିକ୍ଷିତ ଅଛନ୍ତି ଏବେ। କ'ଣ ତାଙ୍କର ସ୍କୁଲ ଅଛି, ତାଙ୍କର ହସ୍ପିଟାଲ ଅଛି, ସବୁ କିଛି ହେଇଯାଇଛି, ସବୁ ଛାଡ଼ିକି କେମିତି ବୁଲେଟ୍ ଟ୍ରେନ୍ କରିଦେଲେ? ଆଉ ସବୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କାହିଁ ଖର୍ଚ୍ଚ କରିବ? ଆମ ଟ୍ୟାକ୍ସ ମନି ସେଠି ଖର୍ଚ୍ଚ ହେବ, ଆପଣ ଗୁଜୁରାଟୀଙ୍କର କରେଇବେ, କାହିଁକିନା ଆପଣଙ୍କୁ ଫ୍ୟାକ୍ଟ୍ରି ଇଣ୍ଡଷ୍ଟ୍ରି ସେଇଠିକି ଆଣିବାର ଅଛି। ଆମର ଏଠା ଲୋକ ଯିବେ ସେଠି ଯାଇକି ଭିକାରୀ ହେବେ, ସେଠି ଯାଇକି ଭିକ ମାଗିବେ, ଚାକିରି କରିବେ, ଚାକର ହେବେ। ତ ଏଇ ଉଦ୍ଦେଶ୍ୟରେ ଆପଣ କରୁଛନ୍ତି, ତାହେଲେ ଓଡ଼ିଶାକୁ ଏତେ ଅବହେଳା କାହିଁ କରୁଛନ୍ତି?
ଆଜ୍ଞା, ବର୍ଷେ
ଡବଲ ଇଞ୍ଜିନ୍, ଡବଲ ଇଞ୍ଜିନ୍ କୁଆଡ଼େ ଗଲା? କେଉଁ ଡବଲ ଇଞ୍ଜିନ୍? ଡବଲ ଇଞ୍ଜିନ୍ ଏ ମୁଣ୍ଡରେ ଗୋଟେ, ସେ ମୁଣ୍ଡରେ ଗୋଟେ, ମୋତେ ଲାଗୁଛି ଦୁଇ ଜଣ ଦୁଇ ଜଣଙ୍କୁ ଟାଣୁଛନ୍ତି, ଖାଲି ଫାଟିକି ପଡ଼ିବା କଥା, ଆଉ କିଛି ନାହିଁ। ମାନେ ଏଭଳି ପ୍ରୋଜେକ୍ଟ କିଏ କ୍ୟାନସେଲ୍ କରେ? ଟୁ ଟାୟାର ସିଟି ଗୁଡ଼ା ବି ମଧ୍ୟପ୍ରଦେଶ ଦେଖନ୍ତୁ, ଗୁଜୁରାଟରେ ଦେଖନ୍ତୁ, ଆଉ କେଉଁଠି ଟୁ ଟାୟାର ସିଟିରେ ମେଟ୍ରୋ ଲଞ୍ଚ ହେଇଗଲାଣି।
ବର୍ଷେ ତଳେ ଦେଖିବା, ବର୍ଷେ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ,
ଆମର କ୍ୟାପିଟାଲ ସିଟିରେ ମେଟ୍ରୋ ହେଇପାରିବ। ପୁଣି ଆଗକୁ ଏଇ ମେଟ୍ରୋ ଲାଇନଟା ଆଗକୁ ପୁରୀକି ବି ଯାଇଥାନ୍ତା, ପୁରୀ ଏୟାରପୋର୍ଟକୁ କନେକ୍ଟ କରିଥାନ୍ତା, ଦି ଏୟାରପୋର୍ଟ କନେକ୍ଟ ହେଇଥାନ୍ତା, ଖୋର୍ଦ୍ଧା ହେଇଥାନ୍ତା, SCB ହେଇଥାନ୍ତା, କେତେ ଅଧିକା ଫେଜ୍ 2 ଆସିଥାନ୍ତା। କ'ଣ ହେଲା? ତ ଏଇଆ ହେଉଛି କଥା।
ବର୍ଷେ ତଳେ ଧର୍ମେନ୍ଦ୍ର ପ୍ରଧାନ ଆଉ ଜୟନାରାୟଣ ମିଶ୍ର ଗୋଟେ ମନ୍ତବ୍ୟ ଦେଇଥିଲେ ଯେ ନବୀନ ବାବୁଙ୍କର ଇଚ୍ଛା ନାହିଁ ମେଟ୍ରୋ ପ୍ରୋଜେକ୍ଟ କରିବା ପାଇଁ। ବର୍ତ୍ତମାନ ଯାହା ଦେଖିଲେ ଆମେ ସରକାରୀ ଦଳର ଇଏ।
ଦେଖନ୍ତୁ, ଯେଉଁ ବ୍ୟକ୍ତି ବନ୍ଦେ ଉତ୍କଳ ଜନନୀକୁ ସମ୍ମାନ ଦେଇପାରୁନି, ଯେଉଁ ବ୍ୟକ୍ତି ଓଡ଼ିଶା କହିବାକୁ ଚାହୁଁନି, ଯେଉଁ ବ୍ୟକ୍ତି ଏ ମାଟିକୁ ନିଜ ମାଟି ଭାବୁନାହିଁ, ସେ ବ୍ୟକ୍ତିକୁ ଆମେ ଆସେମ୍ବଲିରେ ବସଉଛେ, ଅଭଦ୍ର ବ୍ୟକ୍ତିକୁ। ସେ ବ୍ୟକ୍ତି ଯେତେବେଳେ ମନମୋହନ ସାମଲ ଯାଉଛନ୍ତି ନମିନେସନ୍ କରିବାକୁ, ସେଇ ବ୍ୟକ୍ତିକୁ ପ୍ରଥମେ ତାଙ୍କ ନିଜ ସାଇଡ଼୍ରେ ଛିଡ଼ା କରିକି ନେଉଛନ୍ତି, ଯିଏ ଆମ ରାଜ୍ୟକୁ ଭାଙ୍ଗିବାକୁ ଚାହୁଁଛି। ଏ ଭିଜୁଆଲ୍ସ ଗୁଡ଼ା କ'ଣ ଜତଉଛି ଆମକୁ? ଏମାନେ ରାଜନୀତି ପାଇଁ କିଛି ବି କରିପାରିବେ। ଗୋଟେ ବ୍ୟକ୍ତି କହୁଛି ଆମ ରାଜ୍ୟକୁ ଭାଙ୍ଗିଦେବା, ତାକୁ ନମିନେସନରେ ଆଗ ଧାଡ଼ିରେ ଛିଡ଼ା କରେଇଛନ୍ତି ମନମୋହନ ସାମଲ, ମାନେ ତାକୁ ସମର୍ଥନ କରୁଛନ୍ତି। ତାଙ୍କ ଏଣ୍ଟାୟାର ପରିବାର ଭିଡ଼ିଓରେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମରେ ଅସମ୍ମାନ କଲେ ଆମ ବନ୍ଦେ ଉତ୍କଳ ଜନନୀକୁ, ହଁ, ରାଜ୍ୟ ଗୀତକୁ ଅସମ୍ମାନ କଲେ। ତାପରେ ବି କିଛି ଶବ୍ଦ ଶୁଣିଛନ୍ତି ତାଙ୍କ ଦଳରୁ? ସସ୍ପେଣ୍ଡ, ଏଇଟା ସସ୍ପେଣ୍ଡ ହେବାର ନୁହଁ, ମାନେ ଗୋଟେ ଯଥା କାରଣ ନୁହଁ। ସେଭଳିଆ ବ୍ୟକ୍ତି ଆମକୁ ପାଠ ପଢ଼େଇବ ମେଟ୍ରୋ କ'ଣ କ'ଣ ନାହିଁ? ହଁ, ତମେ ପରା କହୁଥିଲ କ'ଣ ଆମର ଉଦ୍ଦେଶ୍ୟ ନାହିଁ, ତାହେଲେ ଆମେ କେମିତି ବଜେଟ୍ ଆଲର୍ଟ କରିଥିଲୁ, ସବୁ କାମ ଆରମ୍ଭ କରେଇଥିଲୁ ତମ ବିନା ସହାୟତାରେ? ତ ତମେ ଆସୁ ଆସୁ କ୍ୟାନସେଲ୍ କେମିତି କରିଦେଲ? ଏଟା ଅଯୋଗ୍ୟ ଲୋକ ଗୁଡ଼ା, ଅଭଦ୍ର ଲୋକ, ଏମାନଙ୍କୁ କେମିତି ସେଇ ସ୍ଥାନରେ ବସଉଛନ୍ତି? ମନ୍ଦିର ଆମର ସିଏ, ଆମ ଓଡ଼ିଶା ଆସେମ୍ବଲି ଆମର ମନ୍ଦିର ସିଏ। ଆମ ସେ ମନ୍ଦିରରେ ଏଭଳି ଲୋକ ଗୁଡ଼ାଙ୍କୁ ଆମେ ସ୍ଥାନ ଦେଉଛେ, ସେ ବସୁଛନ୍ତି, ଚାଲୁଛନ୍ତି, ଗେଷ୍ଟ ହେଉଛନ୍ତି, ଷ୍ଟେଜରେ ବସୁଛନ୍ତି, ତାଙ୍କର ବଡ଼ ନେତୃତ୍ୱ ତାଙ୍କୁ ଧରିକି ଯାଉଛନ୍ତି। ଏଥିରୁ ତା ମାନେ କ'ଣ ଯେ ଏମାନେ ବି ସମର୍ଥନ କରୁଛନ୍ତି ଓଡ଼ିଶାକୁ ଫଟେଇବାକୁ।
ଠିକ ଅଛି।